ଭକ୍ତିର ପ୍ରାପ୍ତି ଶୀର୍ଷକ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ବର୍ତ୍ତମାନ ଆରମ୍ଭ ହେଉଛି। ତେବେ ଆମର ଏଥର ଅଛନ୍ତି ସେଇ ପୂର୍ବ ଭଳି ଗାୟକ ବସନ୍ତ କୁମାର ମହାରଣା, ତାଙ୍କ ସାଙ୍ଗରେ ଅଛନ୍ତି ଆମର ଯୋଗେନ୍ଦ୍ର ମାର୍ଥା। ଜାମ୍ବବାନ ହେଇକି ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଲଢ଼ିବେ। ତେଣୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଯେଉଁ ଜୋଶ ନେଇକି ଲଢ଼ିଥିଲେ, ଜାମ୍ବବାନ ସେଇଥିରେ ରହିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ମୁଥାରେ ଜାମ୍ବବାନଙ୍କର ଚେତା ପଶିଗଲା। ତେଣୁ ଏମାନେ ମୁଥା ମାରିପାରିବେ କି ଜାମ୍ବଦତ୍ତ ସାଙ୍ଗରେ ହାରିବେ, ତାହା ଆମେ ଜାଣିନୁ। ତେବେ ସେ ଯାହା ହଉ, ବର୍ତ୍ତମାନ ଆରମ୍ଭ କରିବେ ବସନ୍ତ କୁମାର ମହାରଣା। ଅପମାନିତ ଲାଞ୍ଛିତ ହୋଇ ମାଙ୍କ ପାଖରେ ପହଞ୍ଚି ଧ୍ରୁବ ୟାର ମାର୍ଗ ଚାହିଁଛନ୍ତି। ମାତା ଗୋଟିଏ ମାତ୍ର ମାର୍ଗ ଦେଲେ, ଯେଉଁ ପିତୃକୋଳରୁ ତୁ ବଞ୍ଚିତ ହେଲୁ ସିଏ ଗୋଟିଏ ସୀମିତ ସ୍ଥାନର ରାଜା, ତୁ ସାରା ବିଶ୍ୱର ଯେ ପିତା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ, ସେଇଭଳି ଏକ ବ୍ୟକ୍ତିର ଯଦି ସନ୍ଧାନ କରିପାରିବୁ, ତୋତେ ପିତୃକୋଳ କ'ଣ, ତାଙ୍କରି କୋଳରେ ସ୍ଥାନ ମିଳିଲେ ଏ ପିତୃକୋଳ ତୋ ପାଇଁ ତୁଚ୍ଛ ହେଇଯିବ। ଏଇ ମନ୍ତ୍ର ନେଇ ଧ୍ରୁବ ନିଶ୍ଚିତ ଭାବରେ ଆଗେଇଛନ୍ତି। ସେ ବିଷୟରେ ଆମର ସନ୍ତୋଷ ବସନ୍ତ କୁମାର ମହାରଣା ଆମକୁ ଆଗେଇ ନେବେ।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଭିତରଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ମା ପରମା ବୈଷ୍ଣବୀ ସତ୍ୟ ସନାତନୀ ପୌର୍ଣ୍ଣମାସୀ ବୀର ବଜରଙ୍ଗ ବାଲିଆ କର୍ମ କର୍ମଦାୟକ ଦେବ ଦେବ ତ୍ରିଲୋଚନଙ୍କ ଭିତରଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଆଜିର ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସମୀକ୍ଷକ ମହୋଦୟଙ୍କର ସର୍ବସ୍ୱ କଲ୍ୟାଣ କରି ଆଜିର ଏ ପାଲା ଉଜ୍ଜୀବିତ ରଖି ଏ ବିଶ୍ୱରେ ଧନ୍ୟ କରିବା ସହିତ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ ସତ୍ୟନାରାୟଣ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲ ମନ ଆହୁରି ଏକ ବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସତ୍ୟ ନାରାୟଣ ଦେବ ହେ ଆସ ହେ ପ୍ରଭୁ, ଏ ଦିନ ଜନେ ଅକିଞ୍ଜନେ ଦୟା କର। ସତ୍ୟ ନାରାୟଣ ଦେବ ସତ୍ୟ ରୂପ ସନାତନ ସତ୍ୟ ବ୍ରହ୍ମ ସ୍ୱରୂପାୟ ଦାରୁ ବ୍ରହ୍ମ ନମୋ ନମଃ।
ଗୋଟିକିଆ।
ସଂସ୍କୃତ ସ୍କନ୍ଧ ପୁରାଣ ରେବା ଖଣ୍ଡରୁ ଦୁଇ ଧାଡ଼ିଆ ଶ୍ଲୋକଟି ଆପଣ ମାନଙ୍କ ପାଇଁ ଉଦ୍ଧୃତ ହେଇଛନ୍ତି।
ହେଲା। ବାସ୍।
କାହ୍ନାରେ ସେଇ ଜଗତକର୍ତ୍ତା ସତ୍ୟନାରାୟଣ ସତ୍ୟ ସ୍ୱରୂପ ସତ୍ୟ ସନାତନ ବିଶ୍ୱ ନିୟନ୍ତା ଦାରୁ ବ୍ରହ୍ମ ବିଶ୍ୱର କଲ୍ୟାଣ କରିବା ସହିତ
ଆଜ୍ଞା। ସ୍ୱରୂପ। ହେଲା। ହଁ।
ସହିତ
ଏ କର୍ମକର୍ତ୍ତା ମାନଙ୍କର ତଥା ଏ ଉତ୍କଳୀୟ ପରମ୍ପରା କୀର୍ତ୍ତିରାଜ ଗର୍ବ ଗୌରବ ଗାଥାକୁ ନେଇ ବାବାରେ ଓଡ଼ିଶାର ବରପୁତ୍ର ଭଞ୍ଜ ସାହିତ୍ୟରେ ଆଜି ସମସ୍ତଙ୍କ ପାଖରେ ପରିଚିତ ହେଇଥିବା ସେଇ ମହାଶୟଙ୍କର ସର୍ବସ୍ୱମାନେ କଲ୍ୟାଣ କରିବା ସହିତ ବିଶ୍ୱର କଲ୍ୟାଣ କରନ୍ତୁ।
ହେଲା। ହଁ। ବାବା। ହଁ। ହଁ।
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ ପ୍ରିୟ
କିରେ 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 କିରେ। ସଜନୀ ଆଲୋ ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ।
କାହ୍ନା।
ଆଜ୍ଞା।
ଏ ଉତ୍କଳୀୟ ପରମ୍ପରା କୀର୍ତ୍ତିରାଜ ଗର୍ବ ଗୌରବ ଗାଥାକୁ ନେଇ ପାଲା ସଂସ୍କୃତି କି ଏ ଯାବତ ଉଜ୍ଜୀବିତ ରଖିଥିବା ବାପୁରେ ସାରା ଓଡ଼ିଶାରେ କ'ଣ ତଥା ସାରା ଭାରତରେ, ବଡ଼ ଭାଇ କହୁଥିଲେ ଭାରତ ବାହାରେ ଆଜି ସମସ୍ତେ ପାଲାକୁ ଅନୁଭବ କରୁଛନ୍ତି।
ବାବା ବାବା। ହଁ ହଁ। ହଁ। ହଁ ହଁ। ବେଶ।
ଆଜିର ପାଲା ଏ ଯେଉଁ ଆପଣମାନଙ୍କର ଏ ଶୀର୍ଷକକୁ ନେଇ ଭକ୍ତିର ପ୍ରାପ୍ତି।
ହଁ ହଁ। ହଁ। ବାବା ବାବା।
ଯାହା ହଉ, ମୁଁ ବଡ଼ ଭାଇଙ୍କି ତ ସମାଲୋଚନା କରିବିନି।
ହଁ। ନାଇଁ ନାଇଁ ନାଇଁ।
କାହିଁକି?
ନା।
ସେ ଜଣେ ବିଜ୍ଞ ପ୍ରାଜ୍ଞ, ଅଧାରେ କହିଛି।
ହଁ। ହଁ।
ଆଉ ଆସିଲା ବେଳେ ବଡ଼ ଭାଇ ଗୋଟିଏ କଥା କହିଲେ, ଟିକେ ଦୁଃଖ ଲାଗିଲା।
ହଁ।
କାହିଁକି?
କଣ ହେଲା?
ସେ ଜାଣିନାହାନ୍ତି ବାବୁରେ ଆମ ଗାଁ ଦୟଣା ଚୋରି ହୁଏ।
ଇଏ ବାପା ମା। ହଁ ହଁ।
ଏକଥା ପାଲା ମଞ୍ଚରେ କହିବା ତ ଠିକ ନୁହଁ।
ହଁ।
ଆଉ ଯଦି ଏ ଘରଡ଼ିଆର ଐତିହ୍ୟକୁ ତୁମେ କୀର୍ତ୍ତିକି ଟିକେ ବଢେଇଲ, ଭଲ କଥା।
ଭଲ ହେଲା।
ମୋ ମାଟି, ମୁଁ ଗର୍ବ କରୁଛି।
ହଁ। ହଁ ହଁ।
କାହିଁକି?
କାହିଁକି?
ଆଉ ଯୋଉ ଗୋଜି ଲଙ୍ଗଳ, ଉଟିକିଆ ଲଙ୍ଗଳ କଥା କହିଲ ଭାଇ, ସେ ଲଙ୍ଗଳରେ ଲୁହା ପଡିଥିବା, ଇଏ ଲୁହା ତ ଆମରି ଘରୁ ପଜେଇ ହେଇଯାଏ।
ହଁ ହଁ ହଁ। ହଁ। ଓଇ।
ତମ ଲଙ୍ଗଳ ଲୁହା ସେ ନୁହଁ, ଇଏ ଆମରି ଲଙ୍ଗଳ ଲୁହାରେ ତମେ ହଳ କର, ତମ ଯୋଉ ଓସାରିଆ ଲଙ୍ଗଳ।
ନା। ଇଏ ବୋପା ମା, ଚଉଡ଼ା ଚଉଡ଼ା ଚଉଡ଼ା।
ରହ ରହ ରହ, କଥାଟା ଅଛି ଭାଇ।
ହଁ
ଆଜିର ଦ୍ୱିତୀୟ ଦିନର ପାଲା ପ୍ରଶ୍ନଟା ମୋ ଭାଇନାଙ୍କର ଥିଲା, ବଡ ଭାଇଙ୍କର, ତପସ୍ୟା କୋଉ ଜାଗାରେ କରାଯାଏ?
ହଁ ହଁ। କରାଯାଏ।
ଏଣୁ ତେଣୁ କଥା ନ କହି ପ୍ରମାଣ ସଂସ୍କୃତ ସମୀକ୍ଷକ ମହୋଦୟ କହିଛନ୍ତି ବାବୁରେ ସେ ଜଣେ ବିଜ୍ଞ।
ନାଇଁ, ଭୁଲ କରି ପ୍ରମାଣ। ହଁ ହଁ ହଁ।
ଆଉ କହିଲେ ମୁଁ ଏ କଥା ଜାଣିନଥିଲି, ତଥାପି ଆମ ଅଞ୍ଚଳର ଜାଣିଥିଲେ ବି ମୁଁ ଏ କଥା କହିନଥାନ୍ତି।
ବୟସ। ହଁ ହଁ।
କାହିଁକି? ସମୀକ୍ଷକ ମହୋଦୟ କହିଲେ ସେ ଜଣେ ପୋଲିସ ଅଫିସର।
ହଁ। ଇଏ ବାପା।
ମୁଁ ଭାବିଲି ଏ ଇଲିଶି ଖିଆ ପାଟିରେ କିଛି ଥବ ବୋଲି।
ହଁ ହଁ।
ରହ ରହ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି।
ଇଲିଶି।
ଏ ଇଲିଶି ନୁହଁ, ମୀନ ଖାଇକିରି ତଥାପି ଭିଟାମିନ ଖାଲି ବଢେଇକିରି ବଡ ହେଇଛ।
ଭଲ କେରାଣ୍ଡି।
ରହ ରହ, ଶ୍ଲୋକଟିଏ ଶୁଣ।
ହଁ ହଁ।
ପଣ୍ଡିତେ, ତପସ୍ୟା କୋଉ ଜାଗାରେ କରାଯାଏ?
କୋଉଠି?
ବ୍ୟାସ ବ୍ୟାସ ଏଣୁ ତେଣୁ କଥା ନାହିଁ।
ବ୍ୟାସ ବ୍ୟାସ କହିବେ ନା।
କହିଲେ ଗୋଶାଳାୟଂ ଗୁରୁର ଗୃହେ ଦେବାଳୟେ ଚ କାନନେ ପୁଣ୍ୟତୀର୍ଥ ତଥା ଉଦ୍ୟାନେ ନଦୀ ତୀରେ ଚ ମନ୍ତ୍ରବିତି ଧାତ୍ରୀବିଲ୍ୱ ସମିତେ ଚ ପର୍ବତାଗ୍ରେ ଗୁହାସୁ ଚ ଗଙ୍ଗାୟା ସୁତତଂ ବ୍ୟାତି ଏ କୋଟି କୋଟି ପୁଣ୍ୟ ଲଭ୍ୟତେ।
ବେକ ବେକ।
ତପସ୍ୟା କୋଉଠି କରାଯାଏ?
କୋଉଠି କୋଉଠି?
ଗୋଶାଳାୟନ।
ଗୋଶାଳା।
ଗୋଶାଳାରେ ତପସ୍ୟା କଲେ ପୁଣ୍ୟ ପ୍ରାପ୍ତି ହେଇଥାଏ।
ବେଶ।
ଆପଣ ମାନଙ୍କ ପାଇଁ ପୁରାଣ ପ୍ରମାଣ ଅଛି।
ହଁ ହଁ ହଁ।
ରାଜା ଦିଲ୍ଲୀପ ସେଦିନ ଗୋଶାଳାରେ ତପସ୍ୟା କରିଥିଲେ।
ବାବା।
ଗୁରୁର ଗୃହେ ଦେବାଳୟରେ ତପସ୍ୟା କରାଯାଏ।
ତାଇ।
ପୁଣ୍ୟତୀର୍ଥ ପୁଣ୍ୟତୀର୍ଥ ମାନଙ୍କରେ ତପସ୍ୟା କରାଯାଏ।
ହଁ।
ଉଦ୍ୟାନରେ ତପସ୍ୟା କରାଯାଏ। କାନନରେ ତପସ୍ୟା କରାଯାଏ।
ପର୍ବତ।
ନଦୀ ତୀରରେ ତଥା ପର୍ବତର ଶୀର୍ଷରେ ଗୁମ୍ଫା ଭିତରେ ତପସ୍ୟା କଲେ ଧାତ୍ରୀ ବିଲ୍ଲ, ବେଲ ଗଛ ଆଉ ଅଁଳା ଗଛ ମୂଳ ଯଦି ତପସ୍ୟା କରାଯାଏ, ତାହେଲେ ଏ ତପସ୍ୟାର ସିଦ୍ଧି ଲାଭ ହୁଏ।
ହଁ। ପର୍ବତ ଗହରେ। ହଁ, ସିଦ୍ଧି। ହଁ। ସିଦ୍ଧି।
ଆଜି ସବୁଥିରୁ ବାଛି ନେଇଛି ଆଜି କିଏ ସେ ଆପଣ ମାନଙ୍କ ପାଇଁ ଧ୍ରୁବ।
ହଁ। ଧ୍ରୁବ।
ଧ୍ରୁବ ଯାଉଛି ତପସ୍ୟା କରିବା ପାଇଁ।
ହଁ
ଉତ୍ତାନ ପାଦ ସହି ପାରିଲେନି, ପଠେଇଦେଲେ ମନ୍ତ୍ରୀ କି।
ହଁ। ହଁ।
ଡାକିଲେ, କହିଲେ ମନ୍ତ୍ରୀ, ତମେ ଗୋଟେ କାମ କର, ଯାଅ ଯାଅ, ଆରେ ଧ୍ରୁବକୁ କହିବ ସେ ତପସ୍ୟାରୁ ନିବୃତ୍ତ ହଉ, ମୁଁ ତାକୁ ତ ଅଧେ ରାଜ୍ୟ ଦେଇଦେବି।
ମହାରାଜ, କଣ? ହଁ ହଁ। ହଁ। ଜୟ।
ଧ୍ରୁବ ପାଖରେ ମନ୍ତ୍ରୀ ପହଞ୍ଚିଲେ।
ହଁ।
ଧ୍ରୁବ କହିଲା ନାଇଁ ନାଇଁ, ବାପାଙ୍କୁ କହିଦବ ମୁଁ ଅଧେ ରାଜ୍ୟ ମୋର ଲୋଡ଼ା ନାହିଁ,
ନାଇଁ ନାଇଁ ନାଇଁ,
ଆସ ଆସ ଆସ।
ମୁଁ ତପସ୍ୟା କରିବି।
ହଁ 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 ହଁ।
ହେ ଜ୍ଞାନୀ ମଣ୍ଡଳୀ, ମନ୍ତ୍ରୀ ଆସି ସେଇ କଥା କହିଲେ। ଆଉ ଥରେ ପଠେଇଲେ ରାଜା, କହିଲେ ଯା ଯା, ଆରେ ପିଲା ଲୋକ ମନ କାଳେ ଅସନ୍ତୋଷ ହଉଥିବ, ତାକୁ ଏକ ତୃତୀୟାଂଶ ଦେଇଦେବି।
ହଁ। ବାବା।
ଏକ ତୃତୀୟାଂଶ ଦେଇଦେବି।
ହଁ।
ମନା କରିଦେଲା ଆଜି କିଏ ସେ ଧ୍ରୁବ।
ଧ୍ରୁବ।
କହିଲା, ନା ନା, ମୋର ଏକ ତୃତୀୟାଂଶ ଦରକାର ନାହିଁ,
ନା,
ନାଇଁ ନାଇଁ,
ମୁଁ କିନ୍ତୁ ତପସ୍ୟା କରିବି।
କରିବି।
ରାଜା ନିଜେ ସହି ପାରିଲେନି, ରାଜା ନିଜେ ଉତ୍ତାନ ପାଦ ଚାଲି ଯାଉଛନ୍ତି।
ହଁ।
ଚାଲି ଯାଉଛନ୍ତି।
ହଁ।
ଯେତେବେଳେ ଉତ୍ତାନ ପାଦ ଚାଲିଗଲେ, ଡାକିଲେ, କହିଲେ, ଧନ, ଧନରେ, ଆରେ ତପସ୍ୟାରୁ ନିବୃତ୍ତ ହୁଅ, ଆଉ ତପସ୍ୟା ତୁ କରନା, କାହିଁକି ଯାଉଛୁ?
ହଁ। ବାବା, ବାବା, ନା। ହଁ।
ଏ ଜଙ୍ଗଲ ଅତି ବିଷମ।
ହଁ।
ହଁ,
ଆପଣ ମାନଙ୍କର ସନ୍ଥ ତୁଳସୀ ଦାସ କହିଛନ୍ତି,
ହଁ।
କଣ କହିଲେ?
ବନ ବହୁ ବିଷମ ମୋହ ମଦ ମାନା।
ହଁ ହଁ।
କହିଲେ, ଏ ବନ ବିଷମ,
ହଁ,
ବିଷମ।
ତୁ ଧନ ସାଡେ ଯାନା, ତୁ ଫେରିଆସ।
ଯିବି ନା।
ଆଉ ଯଦି ଚାହୁଁଛୁ ମୁଁ ତ ସମ୍ପୂର୍ଣ୍ଣ ରାଜ୍ୟ ତୋତେ ଦେଇଦେବି। ଧ୍ରୁବ ସେଦିନ ମନା କରିଦେଲା, କହିଲା, ନା,
ନା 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 ନା,
ନା,
ଏ ଥରେ ମାତ୍ର ତପସ୍ୟାକୁ ବାହାରିଲି ବୋଲି ଆପଣ କହିଲେ ଅଧେ ଦେବେ, ଆଉ ଟିକେ ଆଗକୁ ଗଲେ ଏକ ତୃତୀୟାଂଶ ଦେବେ, ଏବେ କହିଲେଣି ସମ୍ପୂର୍ଣ୍ଣ ଦେଇଦେବେ।
ଦେବେ। ହଁ।
ସମ୍ପୂର୍ଣ୍ଣ ଦେଇଦେବେ।
ନା।
ହେ ପିତା, ମୁଁ ଯଦି ତପସ୍ୟାରେ ସିଦ୍ଧି ଲାଭ କରିବି ତାହେଲେ ଏ ବିଶ୍ୱ ଭିତରେ ଶ୍ରେଷ୍ଠତ୍ୱ ଅର୍ଜନ କରିବି।
ହଁ। ହଁ।
ଏ କଥା ଚିନ୍ତା କରି ସେଦିନ ତପସ୍ୟାରେ ବସିଲା ଧ୍ରୁବ।
ବାବା।
ହେଲେ ଇନ୍ଦ୍ରଙ୍କର ଆସନ ଯେ ଟିକେ ଧୀରେ ଧୀରେ ବାୟକ ପୁଅ ବୁଢା ହେଲଣି, ବାୟକ ପୁଅ ଟିକେ ଧୀରେ ରାଗ ହବ, 10 ମାତ୍ରା ତାଲ ହବ ଝାମ୍ପ।
ହଁ ହଁ। ହଁ। ହଁ।
ଝାପ।
ରାଗ କମିନି, ରାଗ କମିନି, ରାଗ କମିନି।
ରାଗ କମିନି ତ? ଆରେ ଆରେ ଆମ ମାରାଥା ସାରେ, ମାରାଥା ଭାଇ ବୁଢା ଲୋକ, ତଥାପି ସେ ଯେତେବେଳେ ନାଚ ପକେଇକିରି ଟିକେ ହଲି ଯାଉଛନ୍ତି, ରହ ତାଙ୍କ ପାଖରେ ରାଗ ଅଛି, ଏ ରାଗ ତମ ପାଖରେ ନାହିଁ,
ନାଇଁ ନାଇଁ। ହଁ ହଁ ହଁ। ହଁ। ଏ ବାପା। ହଁ ହଁ। ନାଇଁ।
କଣ ଆମର କଣ ହବନି?
ତମେ ତ ସେଇ ବୁଢା ନା।
ହବ।
ହିଟ୍ କର, ହିଟ୍ କର।
କହିଲେ ଇନ୍ଦ୍ରଙ୍କର ଆସନ ଯେ ଟଳମଳ ହେଲା,
ଇନ୍ଦ୍ରଙ୍କର ଆସନ ଯେ ଟଳମଳ ହେଲା, ଇନ୍ଦ୍ରଙ୍କର ଆସନ ଯେ
ଆଜି ତପସ୍ୟା ଭଗନ କରିବି, ଆଜି ଧ୍ରୁବଙ୍କୁ ଭାବିଲା ଇନ୍ଦ୍ରଙ୍କର ଇନ୍ଦ୍ରଙ୍କର ଆସନ ଆଜି ଟଳମଳ ହେଲା।
ହାପି।
ମନ ଭିତରେ ବିଚାର କରୁଛନ୍ତି, କହିଲେ ଇଏ ପିଲା ଲୋକ ଯଦି ତପସ୍ୟାରେ ଶ୍ରେଷ୍ଠତ୍ୱ ଅର୍ଜନ କରିବ ତାହେଲେ ମୋ ଇନ୍ଦ୍ର ପଦକୁ ନେଇଯିବ।
ହଁ। ହଁ। ସିଦ୍ଧି ଲାଭ କରିବ।
ଡାକିଲା ଆଜି ସମସ୍ତ ଦେବତା ମଣ୍ଡଳୀ ମାନଙ୍କୁ,
ହେ
ମଣ୍ଡଳୀ ମାନଙ୍କୁ।
କହିଲା ଆରେ ଯଦି ସ୍ୱର୍ଗ ରାଜ୍ୟରେ ଇଏ ଧ୍ରୁବ
ହଁ,
ଇନ୍ଦ୍ର, ଇନ୍ଦ୍ର।
ସ୍ୱର୍ଗ ଅଧିପ ହେଇଯିବ ତାହେଲେ ଆମେ ସମସ୍ତଙ୍କର କର୍ମକୁ ତାହାର ଯାହା ଇଚ୍ଛାରେ ସେ ନିବୃତ୍ତ କରେଇଦବ।
କଣ କରିବା? ହଁ, କରେଇବ।
ତେଣୁ କଣ କରିବା?
କଣ କରିବା?
ବଳେ ବଳେ କୌଶଳେ ତପକୁ ତାର ଭଗ୍ନ କରିବା। ସମସ୍ତେ ଆସିଛନ୍ତି ବାବୁରେ।
ହଁ। ହଁ।
ଇନ୍ଦ୍ର ସେଦିନ ବର୍ଷା ସୃଷ୍ଟି କଲେ, ଅଗ୍ନି ସେଦିନ ତେଜ ଦେଖେଇଲେ, ପବନ ସେଦିନ ଉଚ୍ଚସ୍ୱରରେ ପବନ ବହିଲେ।
କଲେ, ଦେଖେଇଲେ, ପବନ ବହିଲେ। ହେଲେ କାହିଁକି?
କାହିଁକି ଆଜି ଆପଣମାନେ ଚିନ୍ତା କରୁଛନ୍ତି ପବନ ବହିଲା, ଇଏ ସେତେବେଳେ ମହାବାତ୍ୟା ହେଲା।
ହଁ। ହଁ।
ଆପଣମାନଙ୍କର ମହାବାତ୍ୟା ଯେତେବେଳେ ହେଲା,
ବାସ୍।
ହେଲା, ଆସିଲା।
ଏବେ ଫନି ଆସିଲା, ଇଏ ଫନି ପବନ ଏମିତି ହେଲା ଯଦ୍ୱାରା କି ସମସ୍ତଙ୍କୁ ଚଖେଇ ଦେଲା ପବନର ଗତି କଣ ଆଉ ବାତ୍ୟାର ମୂଳ ଲକ୍ଷ୍ୟ କଣ।
ହଁ ହଁ। ବାତ୍ୟା, ବାତ୍ୟା କଣ? ହଁ ହଁ।
କିନ୍ତୁ ଆଜି ଇଏ ଧ୍ରୁବ ପାଖରେ ପବନଙ୍କର ଗତି କର୍ମ କରୁନାହିଁ।
ଆଜି
ଏଇ ସମସ୍ତ ଦେବତା ମଣ୍ଡଳୀ ମାନଙ୍କ କର୍ମ ଭୁଲ ହୋଇ ବିଚାର କରୁଛନ୍ତି, ଆରେ ଯଦି ଏକଥା ସତ୍ୟ ତାହେଲେ କଣ କରିବା?
ହଁ, ସତ୍ୟ, କଣ କରିବା?
ଇଏ ଧ୍ରୁବ ତପସ୍ୟାରେ ନିମଗ୍ନ ହଉନି, ନିଜର ମାର ରୂପକୁ ଧାରଣ କଲେ,
ହଉନି। କଲେ।
ଧାରଣ କଲେ।
ସୁନୀତିର ରୂପକୁ ଧାରଣ କରି ସେଦିନ ଯାଇ ଇନ୍ଦ୍ର ପାଖରେ ପହଞ୍ଚିଲେ।
କିଏ କିଏ ପହଞ୍ଚିଲେ?
ଡାକିଲେ, ଧନ, ଧନରେ, ଧନ, ଆରେ ଗୋଟେ କାମ କର, ମୁଁ କେତେ ବା ଯାତନା ଆଉ ସହିଥାନ୍ତି, ଆରେ ତୋ ଭଳି ପୁତ୍ରକୁ ଛାଡ଼ି ଦେଇ ଆଜି କେତେ ଯାତନା ମୁଁ ସହିଥାନ୍ତି।
ଓ କିଏ ସେ ତମେ? କିଏ କିଏ? ହେ। ହଁ ହଁ। ହଁ ହଁ।
ଆରେ ତୁ ଛୋଟିଆ ପିଲା, ତୋର ବୁଦ୍ଧି ନାହିଁ, ତୁ ତପସ୍ୟାରେ ଆଜି ନିମଗ୍ନ ହେଇଯାଇଛୁ, କିନ୍ତୁ ମୋ ମା ମନଟା କେତେ କଷ୍ଟ ହଉଛି ତୁ ଜାଣିଛୁ?
ନା, କେତେ କଷ୍ଟ ଜାଣିଛୁ?
ମୁଁ ଗୋଟାଏ ପଦ ଆପଣମାନଙ୍କ ପାଇଁ ଦେବି।
ହଁ।
ସେଦିନ ସୁନୀତି ରୂପକୁ ଧାରଣ କରି ଇନ୍ଦ୍ର କହୁଛନ୍ତି, ଇନ୍ଦ୍ର କହୁଛନ୍ତି, କହିଲେ ହେ ଧ୍ରୁବ, ତୁ ତପସ୍ୟାରୁ ନିମଗ୍ନ ହେଇଯା।
ହଁ ହଁ। ହଁ ହଁ। ହଁ। ମା, ହଁ।
ଗୋଟାଏ ପଦ ଆପଣମାନଙ୍କର ବହି ହେଲା ଟୀକା ଗୋବିନ୍ଦ ଚନ୍ଦ୍ର, କବି ହେଲେ ଯଶୋବନ୍ତ ଦାସ।
ବାସ୍।
ହଁ।
କହିଲେ ମୀନ ଜାଣେ ସିନା ଗହିରି ଗାଡ଼ିଆ,
ନେଇ ନ ଜାଣେ ସିନା ଗହିରି ଗାଡ଼ିଆ,
ଆରେ ପକ୍ଷୀ ସିନା ଜାଣେ
ଡାଳ, ପକ୍ଷୀ ସିନା ଜାଣେ ଡାଳ,
ସେହି ମାତା ସିନା ଜାଣେ,
ସୁତାନ ବେଦନା,
ଆରେ ମାତା ସିନା ଜାଣେ ପୁତ୍ରର ବେଦନା, ଆରେ ହୃଦୟ ହୁଏ।
ବିକଳ।
ପୁଅ ଧନ, ତୁ ନିବୃତ୍ତ ହେଇଯା, ତୁ ନିବୃତ୍ତ ହେଇଯା, ତୁ ନିବୃତ୍ତ ହେଇଯା।
ନା
ଧ୍ରୁବ ଚିନ୍ତା କଲା, ଏହା କେବେ ସମ୍ଭବ ନୁହଁ।
ନା ନା,
ନା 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 ନା,
ଆରେ ଯୋଉର ମାର ଆଶୀର୍ବାଦ, ମା ଥିଲା ପୁଅ ଦୁନିଆ ଡରେ ନା, ବାପ
ହଁ,
ଡରେ ନା।
ଥିଲା ପୁଅ ସଭାରେ ହାରେ ନା।
ସଭାରେ ହାରେ ନା।
ମୁଁ ମାର ଆଶୀର୍ବାଦକୁ ମୁଁ ନେଇ ଆସିଛି।
ବାସ୍।
ଆସିଛି ସେ ମା?
ଇଏ କଣ ସତରେ ସେଇ ଇନ୍ଦ୍ର? ଏ ସତରେ ସେଇ ମୋ ମା?
ନା ନା, ଏ ସେ ନା।
ନା, ନିଜ ରୂପକୁ ଦେଖେଇଦେଲେ ଆଜି କିଏ ଇନ୍ଦ୍ର ହାରିଗଲେ।
ହଁ ହଁ
ଧ୍ରୁବ ପାଖରେ ଯେତେବେଳେ ହାରି ଯାଇଛନ୍ତି, ନିଜ ରୂପକୁ ଦେଖେଇ ଦେଇଛନ୍ତି।
ହାରି ଯାଇଛନ୍ତି,
ହଁ ହଁ ହଁ,
ଜ୍ଞାନୀ ମଣ୍ଡଳୀ ଆସନ୍ତୁ, ଏ ପ୍ରତିଯୋଗିତାମୂଳକ ପାଲାର ନୀତି ନିୟମ ଅନୁସାରେ, ବାଦପାଲା ମଞ୍ଚର ନୀତି ନିୟମ ଅନୁସାରେ
ହେ ହେ, ହଁ
ବାସ୍।
ମୋ ବଡ଼ ଭାଇନାଙ୍କୁ ଏଇଠି ଗୋଟା ପ୍ରଶ୍ନ ଦବା, ଦେଖିବା।
ହଁ ହଁ,
କହିଥିଲି ତ ଇଲିଶି ଖିଆ ପାଟିରେ କେତେ ବୁଦ୍ଧି ଅଛି, ଆଉ ଆସିଲେ ଟିକେ ଏମିତି ହବ, ଆଉ ଗାଇବା ତ ଏମିତି ହେଲେ ହବ କି?
ଦେଖିବା ଦେଖିବା। ହୁଁ, ନାଇଁ ନାଇଁ ନାଇଁ,
ପ୍ରକୃତରେ ଆଉ କେମିତି ତମେ ଏତେ ବେଳରେ ଆଉ କଣ କରିବ?
ହଁ ହଁ,
ବୟସ ତମର ଅପରାହ୍ନ ହେଲାଣି, ଆଉ ତମେ କଣ ଆମ ଭଳି ହବ?
ନାଇଁ, ଭତ୍ତା ପାଇବ, ଭତ୍ତା ପାଇବ ଏଥର।
ତଥାପି ଭତ୍ତା ତମକୁ ସରକାର ଦେଲେଣି, ଆଉ କଣ ଅଛି?
ହଁ ହଁ, ଭତ୍ତା ପାଇବ। ହଁ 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 ଆଜ୍ଞା,
ହଉ ହଉ କାହ୍ନାରେ ମୋ ଭାଇକି ଦେଖିବା ସେ ପାଟିରୁ କେମିତି କଥା ବାହାରୁଛି।
ବାବା ବା,
ଆସନ୍ତୁ, ଆପଣ ମାନଙ୍କର ଧ୍ରୁବକୁ ଋଷିମାନେ ବୁଝେଇଲେ, ମା ବୁଝେଇଲା, ଦେବତା ମଣ୍ଡଳୀ ବୁଝେଇଲେ, ଇନ୍ଦ୍ର ବୁଝେଇଲେ।
ହୁଁ, ହଁ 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 ହଁ,
ଏବେ ଇନ୍ଦ୍ର ନିଜେ ସୁନୀତି ରୂପରେ ଯାଇ ବୁଝେଇଲେ,
ହଁ, ବାସ୍।
ତଥାପି ତଥାପି
ତଥାପି ତାଙ୍କର ତପ ଭାଗୁନି।
ଭାଗୁନି।
ନା,
ଇଏ ତପସ୍ୟାର ବୟସ ଧ୍ରୁବଙ୍କର ସେତେବେଳେ କେତେ ଥିଲା?
ବୟସ,
କେତେ ବର୍ଷ ବୟସ ହେଇଥିଲା ଧ୍ରୁବଙ୍କୁ ଯେ ଇଏ ତପସ୍ୟାରେ ନିମଗ୍ନ ହେଇ ଏତେ କୀର୍ତ୍ତି ଅର୍ଜନ କଲେ?
ହଁ ହଁ, କଲେ,
ସେ ପ୍ରଶ୍ନର ଉତ୍ତର ଟିକେ ଭାଇ ଦ୍ୱିତୀୟ ଥାକରେ ଆସିଲେ ଦବ।
ହଁ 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 ହଁ,
କଥା ତ ସରିଯାଉଛି, ସମୟ ତ ସରିଗଲା। ଏ କଥାର ଉତ୍ତର ଦବ, ପଣ୍ଡିତ ମାନଙ୍କ ମନକୁ ସନ୍ତୋଷ କରିବ, ଉପଯୁକ୍ତ ଭାବରେ କଥା କହିବ, ଏଣୁ ତେଣୁ କଥା କହିବନି, ଭୁଲେଇ ଦେଇକିରି ଲୋକମାନଙ୍କ ମନକୁ ଭୁଲେଇ ଦବନି।
ହଁ ହଁ, ବେଶ, ନା ନା,
ତପସ୍ୟାରେ ନିମଗ୍ନ ସେଦିନ
ହଁ ହଁ,
ବାସ୍।
ଇନ୍ଦ୍ର ହାରି କରି ପଳେଇଛନ୍ତି।
ପଳେଇଛନ୍ତି।
ହଠାତ୍ ଏଇ ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ।
ହଁ ହଁ, ଏ ନାରାୟଣ ନାରାୟଣ, ହଁ ହଁ,
ଦେବର୍ଷି ନାରଦ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଦେବର୍ଷି ନାରଦ ବୁଝେଇଲେ, କହିଲେ ଛୋଟିଆ ପିଲାଟା ତୁ, ଇଏ ଛୋଟିଆ ପିଲା ରୂପରେ ତପ ସାଧନ କରିବା କଷ୍ଟ, ତଥାପି ତୁମର ଶ୍ରେଷ୍ଠତ୍ୱକୁ ଦେଖି
ହେ, ହଁ ହଁ, କଷ୍ଟ ହବ, ହଁ
ଦେଖି
ମୁଁ ଦେବର୍ଷି ନାରଦ ଏତିକି ମାତ୍ର ଆଶୀର୍ବାଦ କରୁଛି, ଇଏ ଶୀଘ୍ର ଏ କଥା କେମିତି ହବ?
ହଁ ହଁ ହଁ, ହବ, ହଁ, ଜାଣି,
ଆରେ ସମସ୍ତେ ସବୁ କଥା ଜାଣିଥାନ୍ତି, ସମସ୍ତେ ନଦୀକି ପାରି ହେବାର ବାଟ ଜାଣିଥାନ୍ତି,
ବାଟ ଜାଣିଥାନ୍ତୁ।
ହଁ ହଁ,
କିନ୍ତୁ ଦେବର୍ଷି ନାରଦ କହିଲେ କମ ସମୟ ଭିତରେ କେମିତି ଏ ଭବ ସଂସାରକୁ ପାରି ହେବା ପାଇଁ ହେଲେ ଇଏ ଶରୀର ରୂପ ନାବ ଘଟ ବନ୍ଧନ ଭବ ସିନ୍ଧୁ।
ପାରି ହବ, ହଁ ହଁ, ବାବା ବାବା, ସିନ୍ଧୁ ତଟ ବନ୍ଧନ ଭବ
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ ଇଏ ଭବସାଗରକୁ ପାରି ହେବା ପାଇଁ ହେଲେ,
ହେଲା।
ହଁ
ଆରେ ଏ ସଂସାର ଭିତରେ କୀର୍ତ୍ତି ରଖିବା ପାଇଁ ହେଲେ, ହେ ଧ୍ରୁବ,
ହେଲେ
ହଁ,
ମୁଁ ତୁମକୁ ଗୋଟାଏ ମନ୍ତ୍ର ଦଉଛି।
ଦଉଛି କଣ?
ଏ ମନ୍ତ୍ର କଣ? ଆପଣ ମାନଙ୍କର ଓଡ଼ିଆ ଭାଗବତରେ
ହଁ ହଁ,
ହଁ,
କହିଥିଲି ଜଗନ୍ନାଥ ଦାସଙ୍କର ଚତୁର୍ଦଶାକ୍ଷରୀ 14 ଅକ୍ଷରରେ ଲେଖା ହେଇଛି ଆଜ୍ଞା ଧ୍ରୁବ ଚରିତ।
ବାସ୍।
ଚରିତ,
ସେଇ ଧ୍ରୁବ ଚରିତରୁ
ଧ୍ରୁବ ଚରିତ।
ହଁ ହଁ,
ମୁଁ ଆପଣ ମାନଙ୍କୁ ଗୋଟାଏ ପଦ ଦଉଛି।
ଦେଖିବା।
କହିଲେ ଓମିତି ଓମିତି ପ୍ରଥମ ଅକ୍ଷରକୁ ମନ୍ତ୍ରରେ ଧରିବ,
ଏବେ ମନ୍ତ୍ରରେ ଧରିବ,
ଭଗବତେ ବାସୁଦେବ ଉଚ୍ଚାରଣ ହେବ। ପ୍ରଥମ ଅକ୍ଷର ଓମ୍,
ଓಂ,
ଓମ୍।
ଏ ଓଙ୍କାର ମନ୍ତ୍ରକୁ ଜପ କର,
ହଁ,
ଜପ କର।
ପରେ ପରେ ଭଗବତେ ବାସୁଦେବାୟ ଏ
ବାସୁଦେବାୟ,
ବାସୁଦେବାୟ।
ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ତ ପାଠ କର। ଏଇ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ପାଠ କଲେ ନିଶ୍ଚିନ୍ତ ଭାବରେ ତୁମେ ଯୋଉ ବିଶ୍ୱ ନିୟନ୍ତାଙ୍କୁ ଚିନ୍ତା କରିଛ, ଇଏ ସିଦ୍ଧି ଲାଭ ପାଇଁ ସେ ମୂଳ ଉତ୍ସ ହୋଇଯିବେ।
ହଁ ହଁ, ସିଦ୍ଧି ଲାଭ କରିବ, ପାଇବ,
ଆପଣମାନଙ୍କ ପାଇଁ ସେଦିନ ଓମିତି ଓଙ୍କାର ପ୍ରଥମ ଅକ୍ଷରକୁ
ବାସ୍।
ପ୍ରଥମ ଅକ୍ଷରକୁ
କହିଲେ ହେ ଦି ପ୍ରକାର ଲେଖା ହେଇଛି ଆପଣ ମାନଙ୍କର। ଓମିତି ଜ୍ଞାନ ରୂପେଣ କାଳ ରୂପେଣ ଜିର୍ଜିତ ସଂସାର ସିଦ୍ଧୁ ରୂପେଣ ଇଏ ତ୍ରାହି ମାଙ୍ଗ ମଧୁସୂଦନ। ଏ ହେଉଛି ଓଙ୍କାରର ଗୋଟିଏ ପ୍ରକାର ମନ୍ତ୍ର ଆପଣ ମାନଙ୍କ ପାଇଁ। ଆଉ ଗୋଟିଏ ଓଙ୍କାର ମନ୍ତ୍ର ଶଙ୍କରାଚାର୍ଯ୍ୟ ମଧ୍ୟ ଲେଖିଛନ୍ତି। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଶୈବ ଏ ଓଙ୍କାରାୟ ନମୋ ନମଃ। ଏଇ ଓଙ୍କାର ମନ୍ତ୍ରକୁ ପ୍ରଥମେ ଧରିଛନ୍ତି ଭଗବତେ ବାସୁଦେବ ଧରାଇ ଆଜି ଦେବର୍ଷି ନାରଦ ଉଭାନ ହେଇଯାଇଛନ୍ତି, ଧ୍ରୁବ ତପସ୍ୟାରେ ନିମଗ୍ନ। ଆସନ୍ତୁ ବଡ ଭାଇଙ୍କ ପାଇଁ ଏଇଠି କଥା ରଖିବା। ଭାଇ, ମୁଁ ଯୋଉ କଥାଟି ରଖିଛି ସେ କଥା ଟିକେ ସମାଧାନ କରିବ। ଏଇଠୁ ବିଷୟବସ୍ତୁକୁ ଟିକେ ଦେଖିବା।
ଆଗେଇ ନବ।
ତମ ଓଷାର ଲଙ୍ଗଳ ଭିତରେ କେମିତି ନଉଛ? ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ
ହେ ମାଧବ।
ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ।
ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ।
ବନ୍ଧୁ ପରିଜନ ଘେରିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ହେ ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ।
ଭକ୍ତିରୁ ପ୍ରାପ୍ତି ଶୀର୍ଷକ ବାଦିପାଲାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ସରିଗଲା, ଆଉ ଗୋଟିଏ ଭାଗରେ ଏଇଟା ଶେଷ ହେବ। ଧ୍ରୁବ ଚରିତକୁ ଆମେ ପୂର୍ବରୁ ଅନ୍ୟ ଭାଗରେ ଦେଖେଇଛୁ। ଆମର ଶ୍ରୀମାନ ବସନ୍ତ କୁମାର ମହାରଣା ଯେଉଁ ବିସ୍ତୃତ ଭାବରେ ଦେଲେ ଯେ କେତେ ରୂପରେ ଆସି ଧ୍ରୁବଙ୍କର ବିଘ୍ନ ସୃଷ୍ଟି କରାଗଲା, ସେଇଟା ପୂର୍ବରୁ ଅନ୍ୟମାନେ କରିନାହାନ୍ତି, ସେ ଅଲଗା ପ୍ରକାର କରିଛନ୍ତି। ତେଣୁ ଏଇଟାକୁ ଧ୍ରୁବ ଚରିତ ନ କହି ଆମେ ଭକ୍ତିରୁ ଯେଉଁ ପ୍ରାପ୍ତି ଦେଲୁ, ଆମର ସେଇଟା ମଧ୍ୟ ଆମର କ୍ୟାପସନ୍, ଆମର ଯେଉଁ ଉପାଧିଟା ନାଁଟା ଠିକ୍ ହେଇଛି ବୋଲି ମୋର ମନେ ହେଉଛି। ମୁଁ ସାଧୁବାଦ ଦେବି ଯେ ବସନ୍ତ କୁମାର ମହାରଣା ତାଙ୍କର ପ୍ରେଜେଣ୍ଟେସନ୍ ସନ୍ତୋଷଜନକ, ତାଙ୍କର ଯେଉଁ ସହକର୍ମୀମାନଙ୍କର ମଧ୍ୟ ସନ୍ତୋଷଜନକ। ଧ୍ରୁବ ଚରିତର ଏକ ଜୀବନ୍ତ ଚିତ୍ର ଆମେ ଏପର୍ଯ୍ୟନ୍ତ ପାଇଲେ, କିନ୍ତୁ ଏଇ ନାମକୁ ସାର୍ଥକ କରିବା ପାଇଁ କ'ଣ କରାଯିବ ସେଇଟା ମୁଁ ଯୋଗେନ୍ଦ୍ର ବାବୁଙ୍କୁ ଦାୟିତ୍ୱ ଦେଲି। କାହିଁକିନା ଆମେ ଆକୁ ଧ୍ରୁବ ନାଁ କହିନୁ, ଆମେ କହିଛୁ ଭକ୍ତିରୁ ପ୍ରାପ୍ତି। କ'ଣ ଧ୍ରୁବଙ୍କୁ ପ୍ରାପ୍ତି ହେଲା ଆଉ ତାଙ୍କୁ କ'ଣ ପ୍ରାପ୍ତ ହେଲା, କିଏ ତାଙ୍କୁ ପ୍ରାପ୍ତି କରେଇଲେ, ତାଙ୍କର କ'ଣ କଥା ସବୁ ଦେଇକିରି ତାଙ୍କୁ ଆମେ ଜାମ୍ବବାନ କହିଛୁ। ସେ କହୁଛନ୍ତି ବୟସ ହେଇଗଲାଣି। ଆମେ ତ ବୟସ, ତାଙ୍କୁ କି ବୟସ ହେଇଛି, ଆମକୁ ତ ସବୁଠୁ ବେଶୀ ବୟସ ହେଲାଣି। ତେଣୁ ବୟସର ଠିକ୍ କାରଣ ନାହିଁ। ତ ଯାହା ହଉ, ସେ କିଭଳି ଭାବରେ କରିବେ ସେ ଆସି ଦେଖେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ହଉ ଲକ୍ଷ୍ମୀ କଳତ୍ର ଲଳିତାବ୍ଜ ନେତ୍ର ପୂର୍ଣ୍ଣେନ୍ଦୁ ବକ୍ତ୍ର
ପୁରୋହିତ ମିତ୍ର ପୂର୍ଣ୍ଣେନ୍ଦୁ ବକ୍ତ୍ର ପୁରୋହିତ ମିତ୍ର ପୂର୍ଣ୍ଣେନ୍ଦୁ ବକ୍ତ୍ର ପୁରୋହିତ ମିତ୍ର।
ଆଉଥରେ। ଇଏ ଲକ୍ଷ୍ମୀ
କଳତ୍ର ଲଳିତାବ୍ଜ ନେତ୍ର ପୂର୍ଣ୍ଣେନ୍ଦୁ ବକ୍ତ୍ର ପୁରୋହିତ ମିତ୍ର ପୂର୍ଣ୍ଣେନ୍ଦୁ ବକ୍ତ୍ର ପୁରୋହିତ ମିତ୍ର ପୂର୍ଣ୍ଣେନ୍ଦୁ ବକ୍ତ୍ର ପୁରୋହିତ ମିତ୍ର।
ଧୀରେ। ଇଏ।
ବନ୍ଦେ ପବିତ୍ର ବାସୁଦେବ ପୁତ୍ର।
ବନ୍ଦେ ଯା ଯା। ଲେଖିଲେ ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତମ୍ ଇଏ ବନ୍ଦେ ବନ୍ଦାର ମନ୍ଦାର ମନ୍ଦିରା ମନ୍ଦିର ମୋହ। ସେଇ ବିଶ୍ୱବ୍ୟାପକ ଜଗତକର୍ତ୍ତା ବିଶ୍ୱନାଥ, କୋଟି କୈବଲ୍ୟନାଥ, କରୁଣା ବରୁଣାଳୟ ସେଇ ଜଗନ୍ନାଥ ଆଜି ଉପସ୍ଥିତ ତଥା ଓଡ଼ିଶାର ପୁରପଲ୍ଲୀରେ ଏବଂ ଓଡ଼ିଶା ବାହାରେ, ଭାରତ ବାହାରେ ଦେଖୁଥିବା ସମସ୍ତ ଦର୍ଶକ ଦର୍ଶିକା, ଏ ପୁଅ ରସିକଟିଏ ନହେଲେ ପାଲାକାର ହବନି ରେ।
ହେଲା।
କୁଆଡୁ?
ମୋ ଭାଇ ତ କ'ଣ ପଢିକିରି ଗଲାଣି, ସେ ଖାରିଆ ଖଡ଼ା ହଉ କ'ଣ ସେଇ ପଦକୁ ତ ସମସ୍ତେ ଘୋଷୁଛନ୍ତି।
ହଁ, ହଉ ମ। ହଁ
ଛାଡ଼ ଛାଡ଼, କ'ଣ କହିବା, ଯୋଉ କଥାରେ ମାର୍ଥା ଏ ପଦଟିଏ କହିଲା, ଯୋଉ କଥାରେ ମଥା ଘୁରିବ ମୋ ସାନ ଭାଇ ସେଇଭଳିଆ ପାଲା କଲା।
ହଁ ହଁ ହଁ, ହଉ।
ତଥାପି ମୁଁ ଆଶୀର୍ବାଦ କରୁଛି ପାଲା ହଉ, କିନ୍ତୁ ବାଦି ପାଲା ନ କଲେ ହବ କେମିତି? ଜାଣିବ କେମିତି ପିଲା ପୁଅ ଶିଖିବ କେମିତି?
କୁଆଡୁ ମ?
ଓଜି ନଙ୍ଗଳ ଟିକେ ନା ହେଇଛି, ଓସାର ନଙ୍ଗଳ ହେଇନି।
ନାଇଁ,
ହେଲା।
ହଉ ହଉ ହଉ। ହରମୋହନ ହରିଚନ୍ଦନ ଆଶୁ କବି ପୁରୀ ଜିଲ୍ଲାର ଅଶ୍ୱତ୍ଥପାରି ଗ୍ରାମର ଲେଖିଲେ,
ଓଷାରେ ହେଇଯିବେ।
କଣ ଲେଖିଲେ?
କହିଲେ ହଡ଼ାଟା ଚାଷକୁ ନଈ ପାରିଆ,
ହରତା ଚାଷକୁ ନଈ ପାରିଆ, ଚାଷକୁ ନଈ ପାରିଆ, ହରା ଚାଷକୁ ନଈ ପାରିଆ,
ଆଉ ଥରେ ହଡ଼ାଟା ଚାଷକୁ ନଈ ପାରିଆ, ଧୀରେ ଇରେ ଫାଡ଼ା ହେଲେ ଘରେ କାରବାରିଆ।
ହେ ଫାଡ଼ା ହେଲେ କାଳେ କାରବାରିଆ।
ହଡ଼ା ବଳଦଟିଏ ଥବ, ନଈ ପାରିଆ ଚାଷ ପଡ଼ିଥିବ।
ହେଲା।
ମଲାଗୁଣି ନଦୀ ଆମର ରଣପୁର ଆସି ମନ୍ଦାକିନୀ, ଦୟା ନଦୀ ପ୍ରବାହିତ, ସୁଅ ହଉଥିବ ଯଦି ହଡ଼ା ବଳଦ
ଆଜ୍ଞା। ହଁ।
ନାମ ନବ ଆଉ ନାମ ନଉଥିବ।
ଯାହା ହେଲା। ଫାଡ଼ା ହେଲେ ଘରେ କାରବାରିଆ, ଛତରା ବାତରା ପୁଅକୁ ଯିବି କାରବାରିଆ କରିବ।
ହଁ
ହଁ, ଇଏ ପୋଇଲି ନାଇଲେ ଚନ୍ଦନ ଛୁଆ,
ଏ ପୋଇଲେ ନାଇଲେ ଚନ୍ଦନ ଚୁଆ।
ପୋଇଲି ଅର୍ଥାତ ଦାସୀ ହେଇକିରି ପରିଚାରୀ ହେଇକିରି ଯଦି ଚୁଆ ଚନ୍ଦନ ମାଖି ହବ, ଇଏ ସିନା ଗଞ୍ଜଣା ଥୁଆ ଯେ, ଇଏ ସିନା।
ଗଞ୍ଜଣା ଥୁଆ ଯେ, ଆରେ ଏଥିରେ ଗଞ୍ଜଣା ଥୁଆ ଯେ, ଏଥିରେ ଗଞ୍ଜଣା ଥୁଆ ଯେ।
ହରମୋହନ ହରଚନ୍ଦ୍ର କହିଲେ ଇଏ ଗୁଡ଼ାକ ଗଞ୍ଜଣା କଥା, ପୁଅ ଛାଡ଼ିଦିଅ।
ହଁ।
ତେବେ ମୋ ଭାଇଟି ଭଲ ରସ ଯଦି କରିଲା, ସ୍ୱରଟି ଅଛି ଭଗବାନ ଦେଇଛନ୍ତି, କିନ୍ତୁ ରସ କାହିଁକିରେ ପୁଅ?
ହଁ। ଆଉ
ଗାୟକ ହୋଇଣ ନାହିଁ ଯଦି ରସ କି କରିବ ଏବେ ମାର୍ଥା କି? ହଉରେ ଏ ପୁଅ, ଯଦି ଆମେ ଘରୁ ବାହାରିକିରି ଆସିଲେ 5 ଟଙ୍କା 10 ଟଙ୍କା ଟିକେ ଭଲ ପୋଷାକ ପିନ୍ଧିକିରି ଆସୁ।
ହଉ।
ହେଲା।
ମା ପାଖରୁ ଆଜି ଧ୍ରୁବ ଯାଉଛି ବିଦାୟ ନେଇକରି, ମା ତାକୁ ଶୁଆଇ ଦେଇଛି।
ହଁ ହଁ।
ବେଶ।
ରାତ୍ରର ଘନ ଅନ୍ଧକାର ଭିତରେ, ଅତ୍ୟନ୍ତ ଘୋର ଅନ୍ଧକାର ଭିତରେ ପୁଅଟି ଶୟନ ଯାଇଛି।
ହଁ, ଆଚ୍ଛା।
ଧ୍ରୁବ ଦେଖିଲା ମାଙ୍କୁ କହିଲେ ସେ ତ ଛାଡ଼ିଦେବେ ନାହିଁ, ଆଉ ଥରେ ମାଙ୍କୁ କହିଲେ ସେ ତ ଛାଡ଼ିଦେବେ,
ଛାଡ଼ିଦେବ ନାହିଁ।
ଇଏ ଲୁଚି କରି ରଜନୀରୁ ଚାଲିଯିବି ମୁହିଁ।
ମୋହେ।
ଧ୍ରୁବ ଶିଶୁ ସୁଲଭ ମନରେ ବିଚାର କରୁଛି।
ହଁ
ଭାଇ ମୋର ପ୍ରଶ୍ନ କରିଥିଲେ କେତେ ବର୍ଷର ଧ୍ରୁବର ବୟସ କେତେ? ସପତ ବର୍ଷୀୟ କୋମଳମତି ତରଳମତି ସରଳମତି ଶିଶୁ।
ହଁ
ଇଏ ଶିଶୁ ସୁଲଭ ମନରେ କରିଲା ବିଚାର। ସୁଲଭ ଶିଶୁ ଗୋଟିଏ ମନରେ ବିଚାର କରୁଛି,
ହଁ ହଁ ହଁ।
ରଜନୀରୁ ମୁଁ ଆଜି ଲୁଚି କରି ଚାଲିଯିବି, ମା ଜାଣିଲେ ଛାଡ଼ିବନି।
ମା ଜାଣିଲେ ଛାଡ଼ିବନି। ହଁ,
ତେଣୁକରି ମାର ପାଦ ତଳେ ଧୂଳି ନେଇକରି ଗୋଟିଏ ନମସ୍କାର କରୁଛି, ମୁଣ୍ଡିଆ ମାରୁଛି।
ପଳେଇବି ଲୁଚିକିରି ଆଉ।
ଦେଖନ୍ତୁ, କହିଥିଲି ନାରୀ ବସା ମାନବା, କେମିତି ମାନବ ମାନେ ନାରୀ ବସବ ତ, କିନ୍ତୁ ମାତୃକୃପା ହିଁ କେବଳಂ। ଧ୍ରୁବ ଏମରେ ପଢ଼ା ହଉଥିଲା ଗୋଟେ ପତ୍ର ପତ୍ରିମା ନିତ୍ୟାନନ୍ଦ ମହାପାତ୍ର କାନ୍ତ କବି, ଇଏ ଲକ୍ଷ୍ମୀକାନ୍ତଙ୍କ ମହାପାତ୍ରଙ୍କ ପୁତ୍ର।
ହଁ
ବିଶ୍ୱାସ, ବିଶ୍ୱାସକୁ କହନ୍ତି ଧ୍ରୁବ।
ହଁ ହଁ ହଁ
ବୃତ୍ତି ସମାପ୍ତ, ବ୍ୟବସାୟ ହେଉଛି ତାର ସମାପ୍ତ ଅଛି।
ହଁ
ଆରେ ହେ ବୁଦ୍ଧି ବ୍ୟାପ୍ତ, ବୁଦ୍ଧିଟା ପ୍ରସାରିତ ହବ, ପ୍ରଚାରିତ ହବ।
ହଁ ହଁ
ଇଏ ବିଶ୍ୱାସ ହଉଛି ଆପ୍ତ ଆପ୍ତ ଅର୍ଥାତ ଧ୍ରୁବ, ଆପ୍ତ ବାକ୍ୟ, ଧ୍ରୁବ ବାକ୍ୟ।
ହଁ। ଆଚ୍ଛା।
ସିଆଡ଼ିକି ଯିବା।
ହଁ,
ତେବେ ଆଜି ଧ୍ରୁବ କ'ଣ କରୁଛି?
କଣ
ଲୁଚିକିରି ଅନ୍ଧାରରୁ ଯିବ ବୋଲି ଅତ୍ୟନ୍ତ ବିକଳ ଆକୁଳ ହଉଛି।
ବିଚାର କଲେ? ହଁ,
କହିଲା ନାହିଁ ଲୁଚିକିରି ଯିବି, ମା ଛାଡ଼ିଦେବେନି, ମା ତ ଧରିଛି କାନି ପଣତରେ।
ନା ଆଉ
କହିଲା ମା ଜଗତ ଇଏ ଜନକୁ ମିଳୁ ଆଉ ଏ ତ ପରିଜନ। ଧୀରେ ଧୀରେ
ଆନେ ତ ପାରେ ଜନନୀ ମେଳୁ ତୋ ପାରେ ଜାନାନେ।
ଜନ ଆହା ମୋ ପରି ସୁତ ନ ଲଭୁ,
ଆମ ପରେ ସଦନା ଲାଭ
ଲଭୁ କେହୁ ଅଭାଗିନୀରେ ଭଲା ରହ।
ମାଲା ସେ।
କହିଲା ମା ଇଏ ଜଗତବାସୀ ଜଗତ ପୁଅମାନଙ୍କୁ, ଜଗତରେ ଯେତେ ବାଳକ ପୁଅ ଅଛନ୍ତି, ପିଲା
ହଁ
ହେଲା।
ଅଛନ୍ତି, ଝିଅ ଅଛନ୍ତି, ତାଙ୍କୁ ତୋ ଭଳି ଜନନୀ ସଦା ସର୍ବଦା ମିଳୁଥାଉ, କିନ୍ତୁ ମୋ ଭଳି କେହି ଅଭାଗା ହତଭାଗା ଅପଦାର୍ଥ ଭଳି ମୋ ଭଳି ପୁଅ ଟିକେ ନ ପାଉ।
ହଁ ହଁ, ପିଲା ନ ମିଳୁ।
ଏଇ କଥା କହି ଆଜି ଧ୍ରୁବ ମାର ପାଦ ଧୂଳିକି ନେଇ ଚାଲି ଯାଉଛି।
ହଁ।
ବସନ୍ତ ଆଉ ମନେ ରଖ, ତମେ ଘରୁ ଆସିଲା ବେଳେ କ'ଣ ଟଙ୍କା ଆଣିନଥିବ, ବୋହୁ ପିଲା ଦେଇଥିବ ଟଙ୍କା, ଆଉ 500 ଟଙ୍କା ନେଇଥା ଦରକାର।
ଆଣିଥିବ ନା। ଆଉ?
ସେ ଧ୍ରୁବ କେମିତି ମାର ପାଦ ଧୂଳି ନେଉଛି? ମାତୃକୃପା ହିଁ କେବଳମ। ମନୁ ସଂହିତା କହିଲେ ସର୍ବତୀର୍ଥମୟୀ ମାତା, ଶ୍ଲୋକ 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 ସଂସ୍କୃତ, ତାର ନିକଟତମ ଭାଷା ହେଲା ଓଡ଼ିଆ।
ଆଉ?
କହିଲେ ସର୍ବତୀର୍ଥମୟୀ ମାତା ସର୍ବଦେବମୟ ପିତା ତସ୍ମାତ୍ ମାତରಂ ପିତରಂ ସର୍ବେ ଯତ୍ନେନ ପୂଜୟତେ।
ମାତା ତା ଓ ଏ
ହେ ସମଗ୍ର ଓଡ଼ିଆ ସମାଜ, ଭାରତବାସୀ, ସର୍ବତୀର୍ଥମୟୀ ମାତା, 150 କୋଟି ତୀର୍ଥ ଅଛି ପୃଥିବୀରେ ବୋଲି ଆକଳନ କରାଯାଇଛି।
ହଁ ହଁ
ସେଇ ସବୁ ତୀର୍ଥର ସମାହାର ହେଲେ ମା। ସର୍ବଦେବମୟ ପିତା, ଯେତେ 33 କୋଟି ଦେବତା ଅଛନ୍ତି ବୋଲି କୁଆଡ଼େ କୁହାଯାଏ, ସବୁ ଦେବତାଙ୍କର ସମାହାର ହେଲେ ବାପା।
ହଁ
ବାପା।
ତସ୍ମାତ୍ ତେଣୁ କରି ମାତରಂ ମାଙ୍କୁ, ପିତରಂ ପିତାଙ୍କୁ, ସର୍ବେ ସମସ୍ତେ ଯତ୍ନେନ ପୂଜୟତେ। ରହ ଧ୍ରୁବ ଆଜି ମାର ପାଦ ଧୂଳିକି ନେଇ ଆକୁଳ ବିକଳ ହେଇ ରାତିରେ ଲୁଚିକିରି ପଳେଇଗଲା।
ହେ ହଁ ବେଶ
ଭାଇ ତ ମୋର ନେଇ ଆସିଛନ୍ତି, ଇନ୍ଦ୍ର ସୁନୀତି ରୂପରେ ଆସିକିରି ବସିଛନ୍ତି, ନାଇଁ ଆଉ କ'ଣ ଦେବି?
ହେଲା।
ତେବେ ନାରଦ ମହର୍ଷି ଆସିକିରି ଦେଖିଲେ, କହିଲେ ଆରେ ହା ହା, ଏଇଭଳି ଭକ୍ତଟିଏ ମୋର ଦରକାର। ଆଉ
ଆଉ
ନାରାୟଣ ନାମକୁ ନାରଦ ମହର୍ଷି ଆସି ଆସୁଛନ୍ତି, ଜପିକିରି ଆସୁଛନ୍ତି।
ନିହାତି ଦରକାର।
ମହାପୁରୁଷ ଓଡ଼ିଶା ବିଶ୍ୱବେଦନାର ମଧ୍ୟ ଓଡ଼ିଶାର ପ୍ରଥମ ମହାପୁରୁଷ, ସିନିୟର ଯାହା କୁହନ୍ତି ବୟୋଜ୍ୟେଷ୍ଠ ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ୟ ଲେଖିବେ।
ଲେଖନ୍ତୁ।
କହିଲେ ପ୍ରଭୁ ଚିନ୍ତାମଣି ନାମ ନାରଦ ନାରଦ ନାରଦ
ମହତରା ଚିନ୍ତିଲା ମାତ୍ରକେ କରୁ ଧାରା ମହାପ୍ରଭୁ ହେ ତାପରୁ ରକ୍ଷା କର ମହାପ୍ରଭୁ ହେ।
ମାତ୍ରକେ ହଉଛି ହଉଛି ଧୀରେ ଧୀରେ ଇଏ ତ୍ରିତାପରୁ ରକ୍ଷା ଇଏ ଦ୍ରୌପଦୀ ଆତଙ୍କ କାଳେ
ଆତଙ୍ଗ କାଳେ ଚିନ୍ତା କଲା ତୁମ ପାଦ କମଳେ ମହାପ୍ରଭୁ ହେ, କୋଟି ବର୍ଷ ଦେଲ ହେଳେ ମହାପ୍ରଭୁ ହେ।
ପ୍ରଭୁ ପାଦକ ଇଏ କୋଟି ବର୍ଷ ଦେଲ। ନାରଦ ମହର୍ଷି ଭଗବାନଙ୍କର ନାମକୁ ଆଉ ତ ବେଳ ନାହିଁ, ଗୀତ ଗୋବିନ୍ଦ କେତେ କଥା କ'ଣ ରହିଯାଉଛି, ତେବେ ସମୟ ସ୍ୱଳ୍ପ।
ହଁ ହଁ ହେଲା
ନାରଦ ମହର୍ଷି ଆସିକିରି ଯେତେବେଳେ ଧ୍ରୁବର ସମ୍ମୁଖ ଭାବରେ ଉପସ୍ଥିତ ହୋଇଛନ୍ତି, ଧ୍ରୁବର ସମ୍ମୁଖରେ ଉପସ୍ଥିତ ହେଲେ, ଦେଖିଲେ ଧ୍ରୁବ ଜପ କରୁଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସେ ପର୍ଯ୍ୟନ୍ତ ପାଇନାହିଁ
ହଁ।
ହେଲା।
ନାରଦ ମହର୍ଷି। ଧ୍ରୁବଙ୍କର ଇଏ ନାରଦ ମହର୍ଷିଙ୍କର ଏ ନାରାୟଣ ନାରାୟଣ ଶବ୍ଦକୁ ଦେଖି ଧ୍ରୁବ ତ ସପ୍ତବର୍ଷୀୟ କୋମଳମତି ତରଳମତି ଚପଳମତି ଶିଶୁ, ନାରଦ ମହର୍ଷିଙ୍କୁ କୁଣ୍ଢେଇ ଦେଲା।
ହଁ ହଁ ବେଶ। ଆ
ରହ ଏବେ ପଡ଼ିଲେ ନାରଦ ମୁନି ବଡ଼ କଳରେ ଭଲା ବଡ଼ ଆଉ ଥରେ ବଡ଼, ଇଏ ଦେଖିଲେ ଡାକୁଛି ଧ୍ରୁବ କେଡ଼େ ବିକଳରେ ହୋ।
ବଡ଼ କଳରେ ଭଲା ବଡ଼ କଳରେ କରେ ହୋ ସୁମନା।
ଆରେ ଧ୍ରୁବ ଦେଖ, ଇଆଡ଼େ ନାରଦ ମୁନି ଅକଳରେ ପଡ଼ିଲେଣି, ଦେଖିଲା ବେଳକୁ ଧ୍ରୁବ ଅତ୍ୟନ୍ତ ବିକଳ ହେଇ ଆକୁଳ ହେଇ ଇତସ୍ତତ ହେଇ ମ୍ରିୟମାଣ ହେଇ ଡାକୁଛି।
ହଁ।
କହିଲେ ଆରେ ମୁଇଁ ତୋର ନୁହେଁ ପରା ସେଇ ଜୟ ଜଗନ୍ନାଥ ତୋର ଜୟ,
ତୋରା ଜୟ ଜଗନ୍ନାଥ, ତୋର ଜୟ ଜଗନ୍ନାଥ
ଆରେ ତୋର ପରି ଖୋଜୁଛି ମୁଁ ଏ ଘୋର ବନସ ହୋ।
ହୋ ସୁମନା।
ନାରଦ ମହର୍ଷି କହିଲେ ଆରେ ମୁଁ ନୁହେଁ ରେ, ପ୍ରକୃତ ଭକ୍ତ ଦେଖନ୍ତୁ ଆଜ୍ଞା, ବିଶୁଦ୍ଧାତି ବିଶୁଦ୍ଧ ଭକ୍ତ। କହିଲେ ଆରେ ତୋରି ଭଳିଆ ମୁଁ ଖୋଜୁଛି ରେ। ଧ୍ରୁବ କହିଲେ ଆପଣ ଜୟ ଜଗନ୍ନାଥ। କହିଲେ ଆରେ ନାଇଁ ଦେଖ ନା, ଆପଣ ତ ଜଗନ୍ନାଥ। କହିଲେ ମୋର ଜଟା ଇଏ ଦାଢ଼ି ଲମ୍ବି ଆସି ଇଏ ଲାଗିଲାଣି ତଳ ଲାଣି ତଳରେ,
ତଳ ଲାଗିଲାଣି ତଳରେ ଭଲା ଲାଗିଲାଣି ତଳ
ଇଏ ତଥାପି ମୁଁ ପାଇ ନାହିଁ।
ହେ ନାହିଁ ତଥାପି ମୁଁ ପାଏ
ଧୀରେ ଧୀରେ ପାଇନାହିଁ ସେ ପାଦ କମଳରେ ଭଲା।
କମଳରେ ଭଲା ସେ ପାଦ କୋମଳ ସେ
ନାରଦ ମହର୍ଷି କହିଲେ ହେ ପୁଅ ଧ୍ରୁବରେ, ମୁଁ ଜାଣୁଛି ତୁ ଧ୍ରୁବ।
ହଁ ହଁ ହେଲା।
ଧ୍ରୁବ ଆହୁରି ଆଶ୍ଚର୍ଯ୍ୟାନ୍ୱିତ ହେଲା, କହିଲେ ଆରେ ଇଏ ତ ଇଏ ସର୍ବଜ୍ଞ, ଇଏ ତ ନିଜେ। କିନ୍ତୁ ଧ୍ରୁବ ଆଉ ନାରଦଙ୍କୁ ଛାଡୁନାହିଁ।
ନା ନା।
କହିଲେ ଆରେ ଜଟା ଦାଢ଼ି ମୋର ଲମ୍ବି କରି ଆସିକିରି ତଳରେ ପଡ଼ିଲାଣି, ଦେଖୁଛୁ କେତେ ତଳେ ଘୁଷୁରୁଛି, ତଥାପି ସେ ପାଦ ପଦ୍ମକୁ ପଦକଞ୍ଜକୁ ମୁଁ ପାଇନାହିଁ ରେ।
ହଁ ହଁ ହେ ହେ ହେ
ସଂସ୍କୃତ ଭାଗବତରେ ବ୍ୟାସ ଲେଖିଲେ, ବ୍ୟାସ ବସନ୍ତ ବାବୁ ଲକ୍ଷ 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 ମୋ ଭାଇ ଶୁଣ ଶୁଣ ଶୁଣ, ସଂସ୍କୃତ ଭାଗବତରେ ବ୍ୟାସ ଲେଖିଲେ ନବମ ସ୍କନ୍ଧରେ, କହିଲେ ଜନ୍ମାନ୍ତ ଦର୍ଶନ ଲାଳସା ମୁନି ଗଣଇ ଇଏ ନ ଦୃଶ୍ୟତେ ଚକ୍ଷୁ।
ଲେଖନ୍ତୁ। ଗଣେ ଚକ୍ଷୁଷା
ଜନ୍ମାତ ପଞ୍ଚମ ବିଭକ୍ତି ଜନ୍ମରୁ ବୃକ୍ଷାତ ଜନମାତ ଦର୍ଶନ ଲାଳସା ମୁନି ଗଣେଇ ନ ଦୃଶ୍ୟତେ
ଜନ୍ମ
ଚକ୍ଷୁଷା।
ଧ୍ୟାନେ ବ୍ରହ୍ମ ସନାତନ ନଚ ଦୃଶ୍ୟ ଇଏ ସନ୍ନ୍ୟାସୀନ ସାଧକ। ବ୍ରହ୍ମା ବିରଞ୍ଚି ଯାହା ଇଏ ବ୍ରହ୍ମା ଶିବ ଇନ୍ଦ୍ର ଯାହାଙ୍କର ମାୟାକୁ ଜାଣିପାରୁନାହାନ୍ତି, ନିଜ ମାୟା ତ ନିଜକୁ ଅଗୋଚର, ଅଟୋନମସ୍ ଅଟୋମେଟିକାଲି ଯିଏ ନିଜକୁ ନିଜେ ସଂସ୍କୃତ ସ୍କନ୍ଦ ପୁରାଣ କହନ୍ତି। କହିଲେ ଆତ୍ମଯୋନି ସମୟ ଜାତ ବୈଖାନ ସମଗାୟନ। ଆତ୍ମଯୋନି ସ୍ୱୟଂ ଜାତ ବିଷ୍ଣୁ ସହସ୍ରନାମ ଆତ୍ମଯୋନି ସ୍ୱୟଂ ଜାତ ବୈଖାନ ସାମ ଗାୟନ। କହିଲେ ନିଜକୁ ନିଜେ ଯିଏ ଜନ୍ମ ହୁଅନ୍ତି। ଦେଖନ୍ତୁ ପୁରୀର ତାତ୍ପର୍ଯ୍ୟ, କାଲି ହେବେ ଜନ୍ମାଷ୍ଟମୀ, ଆଜି ଦେବକୀ ରୂପରେ ଜେଉଟ ଫଳ ଖାଉଥିବେ। ଆତ୍ମଯୋନି ସ୍ୱୟଂ ଜାତ, ନିଜକୁ ନିଜେ ଜାତ ହେବେ। ଦେବକୀ ନନ୍ଦନ ସ୍ରଷ୍ଟା କ୍ଷିତୀଶ ପାପନାଶନ।
ବେଶ।
ଭଗବାନଙ୍କୁ କିଏ ବୁଝିବ?
ହେଲା।
ତାଙ୍କୁ ନିଜେ ହିଁ ନିଜେ ବୁଝିବେ। ତେବେ ନାରଦ ମହର୍ଷି କହିଲେ ଯେ ଅକଳରେ ପଡ଼ିଗଲେ, କହିଲେ ଆରେ ପୁଅ ଶୁଣୁ ଶୁଣୁ ଶୁଣୁ, ଗୋଟିଏ କଥା କହୁଛି, ଏଇ ମନ୍ତ୍ରଟିକି ଜପ କର। ସାନ ଭାଇଟି ମୋର ଯୋଉ କଥାଟି କହିଲେ, ଦ୍ୱାଦଶାକ୍ଷରୀ ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ, ଆଜି ଧ୍ରୁବ ଜପ କରୁଛି।
କେମିତି?
ତେଣୁ ଇନ୍ଦ୍ରଙ୍କର ଆସନ ଟଳମଳ ହେଲା। ନାରଦ ଯାଇକିରି କହିଲେ ପ୍ରଭୁ ଆଉ ଇଏ ପିଲାଟାକୁ ଏତେ ଦଣ୍ଡ ଦବାନି, ଆଉ ଦଣ୍ଡରେ ଦଣ୍ଡ ଅଛି, ବଡ଼ ଲୋକକୁ ଦଣ୍ଡ ଦେଲେ ହବ, ଆମେ 2 ଘଣ୍ଟା ଏଇନା ରହିଯିବା ନ ଖାଇକିରି, ପିଲାଟିଏ ରହିପାରିବନି ଅଧଘଣ୍ଟା। ଭଗବାନ ବାଧ୍ୟ ହେଇକିରି ଅବତରଣ କରୁଛନ୍ତି ଆଜି। କହିଲେ ଆସିକିରି ପହଞ୍ଚିଗଲେ ତପସ୍ୟା ସ୍ଥଳରେ। ଧ୍ରୁବ ଡାକୁଛି, କହିଲା ପ୍ରଭୁ ଓଁ ନମୋ ଭଗବତ ଜଗନ୍ନାଥ ପରମ ବ୍ରହ୍ମ କୋଟି କୈବଲ୍ୟନାଥ। ବିଷ୍ଣୁ ଆସିକିରି ପ୍ରବେଶ କଲେ। ଧ୍ରୁବ ଧ୍ରୁବ ଦିବ୍ୟ ଗନ୍ଧାନୁଲେପନମ ନା ନାହିଁ? ଯେତେବେଳେ ଜଣାପଡ଼ିଛି ଧ୍ରୁବ ନେତ୍ର ଖୋଲିଛି, ଜାଣିପାରିଲା, ଆଗରୁ ତ ଶୁଣିଥିଲା ଚତୁର୍ବୁଧ।
ହେଲା।
କହିଲା ପ୍ରଭୁ ଆଉ ତୁମେ ଆଉ କେତେ ଦିନ ପ୍ରଭୁ ଠକିବ ମତେ?
ତୁମେ ଆଉ କେତେ ଦିନ ଠକିବ ମତେ?
ଧୀରେ ଧୀରେ ଆଉ ଥରେ ଆଉ
କେତେ ଦିନ ପ୍ରଭୁ ଠକିବ ମତେ? ତୁମେ ଆଉ କେତେ ଦିନ ପ୍ରଭୁ ଠକିବ ମତେ?
ଇଏ ମୋ ଡାକ କି ନ ବାଜିଛି ତୋ ଶ୍ରୁତି ପଥେ? ତୁମେ
ଆଉ କେତେ ଦିନ ପ୍ରଭୁ ଠକିବ ମତେ? ତୁମେ ଆଉ କେତେ ଦିନ ପ୍ରଭୁ ଠକିବ ମତେ?
ଏଇଠି ଭାଇଙ୍କି ଗୋଟେ ପ୍ରଶ୍ନ ଦେଇଦେବା, ଆମ ବିଷୟ ଶେଷ କରିବା।
ହେଲା।
ଭାଇଙ୍କି ପ୍ରଶ୍ନଟି ଦେବା, ଧ୍ରୁବ ଯେଉଁ ତପସ୍ୟା ସ୍ଥଳରେ ତପସ୍ୟା କରୁଥିଲା, ମୁଁ କହିଦେଉଛି ବୃନ୍ଦାବନ, ସେ ଜାଗାଟିର, ବୃନ୍ଦାବନର ସେ ଜାଗାଟିର ନାଁ କ'ଣ ଭାଇ କହିବେ?
ସେଟା ଯମୁନା କୂଳର ମଧୁବନ।
Very good. ତେବେ ମଧୁବନ ଯେ ଆଉ ଟିକେ ମୋ ଭାଇ ଜାଣି କଥା, ତାକୁ କୁହାଯାଏ ଧ୍ରୁବ ଟିଲା, ହିନ୍ଦୀରେ କୁହାଯାଏ ଧ୍ରୁବ ଟିଲା, ସେ ତପସ୍ୟା ସ୍ଥଳୀ ଜାଣେ।
ହେଲା, ଓଡ଼ିଆରେ।
ତେବେ ଆଜି ଯେ ଭଗବାନ କହିଛି ପ୍ରଭୁ ମତେ ଏତେ ଦିନ ହେଲା କାହିଁ ଠକିଲେ ହେ? ଭଗବାନ ଶ୍ଲୋକଟିଏ ସଂସ୍କୃତ ଭାଗବତର କହିଲେ କିମ୍ପାଦ୍ୟମ ପଦ ପଙ୍କଜ ସମୁଚିତେ ଯତ୍ର ଭବା ଜାହ୍ନବୀ କିମ୍ବାର୍ଘ୍ୟಂ ମୁନି ପୂଜତେ ଖଳୁ ସଦା ଭକ୍ତ୍ୟା ଶିରେ ସମ୍ପ୍ରତ କିಂ ପୁଷ୍ପಂ ତ୍ୱୟି ଶୋଭତେ ବ୍ରଜପତେ ସତ୍ପାରିଆ ଜାତାର୍ଜିତ କିಂ ସ୍ତୋତ୍ରಂ ତ୍ୱୟି ସାଗରେ ଗୁଣହରେ ଇଏ କେନାର୍ଚୟେ ତಂ ନର। କହିଲେ ପ୍ରଭୁ କୋଉ ପୁଷ୍ପରେ ଯାହାର ପାରିଜାତ ପୁଷ୍ପ କଣ ଧନ ଦେବୀ? ଲକ୍ଷ୍ମୀ ଦେବୀ ଯାହାଙ୍କର ଘରଣୀ, ଆସନ କଣ ଦେବୀ ପ୍ରଭୁ? କହିଲେ ଏଇ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଗରୁଡ଼ ଆସନ ଇଏ ଯାହାର କିସ
ଦେବୀ ଆସନ କିସ ଦେବୀ ଆସନ।
ଇଏ ଲକ୍ଷ୍ମୀ ଦେବୀ ଯାଙ୍କ ଘରଣୀ ତାଙ୍କୁ
କି ଦେବୀ ଧନ,
ଆରେ ଆଉ ଥରେ
କି ଦେବୀ ଧନ, କି ଦେବୀ ଧନ।
ରହ, କଣ ଦବା ଯେ ଆମ ଭଗବାନଙ୍କୁ? ଇଏ କି ଦେଇ ପୂଜିବି ଯାହା ମୁଁ ଦେଖୁଛି?
କି ଦେଇ ପୂଜିବେ?
ଗଙ୍ଗାଧର ମେହର ଲେଖିଲେ
କି ଦେଇ ପୂଜିବେ ଯାହା ମୁଁ ଦେଖୁଛି?
ଇଏ ସବୁ ତୁମରି
ପ୍ରସାଦ, ସବୁ ତୁମରି ପ୍ରସାଦ ଆରେ ଭଲା।
ହଇରେ ଯାହାଙ୍କ
ପ୍ରସାଦ ତାଙ୍କୁ ଅରପିଲେ, ଯାହାଙ୍କ ପ୍ରସାଦ ତାକୁ ଅରପିଲେ, ସିନା ଅପରାଧ, ହେବ ସିନା।
ଇଏ ହେବ ଭଗବାନ କହିଲେ ପୁଅ ବିଷ୍ଣୁ କହିଲେ, ପୁଅ, ଗୋଟିଏ ବଡ଼ କଥା ଟିକେ କହିଦେଲୁ, ଆଜି ଯାକେ ଯିଏ କହିନଥିଲେ। କହିଲେ, ମୁଁ ହିଁ ନୁହଁ ଠକ, ତୁ ହିଁ ନୋହୁ ବାଳକ।
ହଏ ଠକ ତୁହି ଅଟୁ ବାଳକ, ମୁହିଁ ନୁହଏ ଠକ ତୁହି ଅଟୁ ବାଳକ।
ଯା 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 ଯା। ଆରେ ବୃଦ୍ଧଙ୍କ ଠାରୁ ତୁ ହିଁ ବୃଦ୍ଧ,
ଆରେ ବୃଦ୍ଧଙ୍କ ଠାରୁ ତୁହି ବୃଦ୍ଧ,
କିରେ ଠାରୁ ତୁ ହିଁ, କିରେ ବ୍ରହ୍ମା ଶିବ ଯାହାଙ୍କୁ ଖୋଜନ୍ତି ପାଇବା,
ହାରୁ ହେବାକୁ ବ୍ରହ୍ମ ଶିବ ଯାହାକୁ ଖୋଜନ୍ତେ ପାଇବାକୁ, ହଇ ପଦ
ଆରେ ପାଇଲୁ ଆଜ ସେହି ପଦ ରେ ଶିଶୁ ସାର।
ହେ ଶେଷ ସାରା।
କିଏ ଆଉ ମାଗିବୁ ଅବା କିସ, ଆରେ ଦେବାକୁ ନାହିଁ ଯାହା ବିଶ୍ୱ। କହିଲେ, ହେ ଧ୍ରୁବ, ଯାହାକୁ ବ୍ରହ୍ମା ଶିବ ଆଜି ଯାଏଁ ପାଇନାହାନ୍ତି, ତୁ ମୁଁ ଠକ ନୁହେଁ କି ତୁ ବାଳକ ନୁହେଁ ରେ, ତୁ ବୃଦ୍ଧଙ୍କ ଠାରୁ ତୁ ହିଁ ବୃଦ୍ଧ।
ହେଲା।
ଯାହାକୁ ବ୍ରହ୍ମା ଶିବ ଏ ପର୍ଯ୍ୟନ୍ତ ତପସ୍ୟା କରି ପାଇନାହାନ୍ତି, ତୁ ସେଇ ପଦକୁ ଆଜି ପାଉଛୁ ରେ। ହଇରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପରେ ରଚିବି ପୁର
ପରେ ରଚେବେ ପୁରା, ପରେ ରଚେବେ ପୁରା।
ପୁର, କିରେ ଧ୍ରୁବ ମଣ୍ଡଳେ ତୋର ବାସ ରେ।
ଆରେ ଧ୍ରୁବ ମଣ୍ଡଳେ ତୋର ବାସ।
ତେବେ ହେ ଧୀମନ୍ତ ବର୍ଗ, ଆଜି ପରମ ବ୍ରହ୍ମ ଜଗନ୍ନାଥ କହିଲେ, ସେଇ ମହାକାରୁଣିକ ପରମ କାରୁଣିକ କହିଲେ, ଆରେ ତୋତେ ଗୋଟେ ସ୍ୱତନ୍ତ୍ର ସ୍ପେଶିଆଲ ସ୍ଥାନ ଦେବି, ଧ୍ରୁବ ମଣ୍ଡଳେ ତୋର ବାସ ହେବ। ଔଜଲ୍ୟପୂର୍ଣ୍ଣ ଜାଜୁଲ୍ୟମାନ ଦୀପ୍ୟମାନ ଆଭାବନ୍ତ ପ୍ରଭାବନ୍ତ ଦୀପ୍ତିବନ୍ତ ତେଜବନ୍ତ ନକ୍ଷତ୍ର ଉପରେ ନକ୍ଷତ୍ର ଭାବରେ ଆଜି ଧ୍ରୁବ ଜାଜୁଲ୍ୟମାନ ଔଜଲ୍ୟପୂର୍ଣ୍ଣ ଧ୍ରୁବ ମଣ୍ଡଳ ଖ୍ୟାତ ହୋଇକି ରହିଲା। ସାନ ଭାଇ ମୋର କହିଥିଲେ, ଯୋଉ ପିଲା ମାଟି ତାର ପୁଅକୁ ଦେଖାଉଥିଲା, ସେ ପୁଅଟି ଆଜି ଅତ୍ୟନ୍ତ ଆନନ୍ଦିତ ହେଲା। ହଉ ପୁଅ, ଏଇଠି ଆମର ବିଷୟ ଶେଷ ହେଲା। ଉଭୟ ସାହିତ୍ୟାଚାର୍ଯ୍ୟଙ୍କୁ ସେଇ ଜଗନ୍ନାଥ ଏବଂ ମୋର ପିତୃପ୍ରତିମ ଓଡ଼ିଶାର ବରିଷ୍ଠ ଗରିଷ୍ଠ ଜ୍ୟେଷ୍ଠ ଶ୍ରେଷ୍ଠ ସାହିତ୍ୟିକ ଯେ ଆଜି ଭଞ୍ଜ ସାହିତ୍ୟକୁ ନେଇକରି ସମଗ୍ର ଭାରତ ବର୍ଷ କଣ ତାର ବାହାରେ ଆଜି ପରିପ୍ରଚାର ପରିପ୍ରସାର କରିଛନ୍ତି, ତାଙ୍କର ଗୁରୁଦେବ ବିଛନ ଚରଣ ପଟ୍ଟନାୟକ, ତାଙ୍କ ଚରଣ ଅରବିନ୍ଦରେ ତେବେ ସେଇ ଜଗନ୍ନାଥ ତାଙ୍କୁ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ ହଉ।
ହରିବ
ଦିନ ଜନ ଶରଣ ରକ୍ଷଣ ମହା, ଦିନ ଜନ ଶରଣ ରକ୍ଷଣ ବୋଲ ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।
ମହାବାହୁ କ୍ଷଣ ମହାବାହୁ ଦୂର ହେଉ।
ଭଗବାନ ଧ୍ରୁବକୁ କହିଲେ, ତୁ ବୃଦ୍ଧଙ୍କ ଭିତରେ ବୃଦ୍ଧ। ଏଇଟା ମାର୍ଥା ବାବୁ ବଡ଼ ସୁନ୍ଦର ଭାବରେ ୟାକୁ ଆମ ଆଗରେ ଥୋଇଲେ। ତେଣୁ ମାର୍କଣ୍ଡ ଋଷି ଗୁଣସାଗର ଦୀନକୃଷ୍ଣଙ୍କର କହିଲେ, ସିଏ ମୋଠୁ ବୟସରେ ବଡ଼, ତେଣୁ ବାଳକ ବି ହବ, ବୃଦ୍ଧ ବି ହବ। ବୃଦ୍ଧ ହେଇକି ବାଳକ, ବାଳକ ସୁଲଭ ସରଳତା ଏବଂ ବାଳକ ହେଇ ମଧ୍ୟ ବୃଦ୍ଧ ସୁଲଭ ଜ୍ଞାନ। ଏ ଭାରତବର୍ଷରେ ଜ୍ଞାନ ବୃଦ୍ଧ, ବାଳକ ସୁଲଭ କୋମଳତା ସରଳତାକୁ ସମ୍ମାନ ଦିଆଯାଇଛି। ତେଣୁ ଧ୍ରୁବଙ୍କର ଚରିତ ତାର ଏକ ମହାନ ଉଦାହରଣ। ମାର କଥା ମାନିଲେ ନାହିଁ, ଇନ୍ଦ୍ରର ରାଜତ୍ୱ ଦରକାର ନାହିଁ, ନାରଦ ମଧ୍ୟ ପାରିଲେ ନାହିଁ, ଭଗବାନ ଆସିଲେ, ବୃଦ୍ଧସ୍ୟ ବୃଦ୍ଧ। ତେଣୁ ସେଭଳି ତାଙ୍କରି ଭିତରେ ଏଇ ବାଳକ ଏବଂ ବୃଦ୍ଧଙ୍କର ସମନ୍ୱୟ ଭାବ ଭକ୍ତିର ଚରମରୁ ପ୍ରାପ୍ତି ହେଲା। ଶୂନ୍ୟ ମହାଶୂନ୍ୟରେ ଚିରକାଳ ପୃଥିବୀକୁ ଦେଦୀପ୍ୟମାନ ହେଉଥିବା ଧ୍ରୁବ ତାରା। ତେଣୁ ଆଜି ସେହି ଚରିତ ଭକ୍ତିରୁ ହେଉଥିବା ଯେଉଁ ମହତ୍ଵ, ତାହା ଆଜି ଏଇ ଚରିତ୍ରରେ ପ୍ରତିପାଦିତ ହୋଇଛି ବୋଲି ଆମର ବିଶ୍ୱାସ। ମୋର ମା ଓ ଭାଇମାନଙ୍କୁ ଅନ୍ତତଃ ଏହା ସନ୍ତୋଷ ଦେଇଥିବ ବୋଲି ମୁଁ ବିଶ୍ୱାସ କରିବାରେ ମୋର କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।